ଦାଦନଗଡ଼ର ଗୋଲ୍ଡେନ୍ ଗାର୍ଲ ପାୟଲ ଦୁର୍ଘଟଣାରେ ହାତଗୋଡ଼ ହରାଇଥିଲେ, ଏବେ ବିଶ୍ୱ ବିଜୟିନୀର ମୁକୁଟ ପିନ୍ଧିଲେ। ଯାହାକୁ ନିଜର ଆଦର୍ଶ ମାନିଥିଲେ, ତାଙ୍କୁ ହରାଇ ବିଜୟର ମୁକୁଟ ପିନ୍ଧିଲେ। ଦାରିଦ୍ର୍ୟରୁ ମୁକୁଳି ସଫଳତାର ଶୀର୍ଷରେ ପହଞ୍ଚିବା ଅନେକ ନଜିର ଅଛି, କିନ୍ତୁ ଦାରିଦ୍ର୍ୟ ସହିତ ଦୁର୍ଘଟଣାରେ ଦିବ୍ୟାଙ୍ଗ ହେବା ପରେ ସଫଳତା ପାଇବାର କାହାଣୀ ବିରଳ। ଦାଦନଗଡ଼ର ଦଳିତ ଝିଅ ପାୟଲ ନାୟକ ଦାଦନ ଯାଇ ଦୁର୍ଘଟଣାରେ ହାତଗୋଡ଼ ହରାଇଥିଲେ। ପଡ଼ୋଶୀ କହିଲେ, ଏଭଳି ଜୀବନ ଜୀଇଁବା ଅପେକ୍ଷା ମରିଯିବା ଭଲ। କିନ୍ତୁ ଏବେ ବାପା ମାଙ୍କ ଆପ୍ରାଣ ଉଦ୍ୟମ ଓ ପାୟଲଙ୍କ ପାରିବା ପଣିଆ ପ୍ରମାଣିତ କରିଛି ପଙ୍ଗୁ ଲଙ୍ଘଇ ଗିରି। ସେତେବେଳେ ଦାଦନଗଡ଼ର ଅଭିଶପ୍ତ ଜୀବନ ଏବେ ବିଶ୍ୱବିଜୟିନୀ। ତେବେ ସଂଘର୍ଷର ପୁରା କାହାଣୀ ଜାଣିବାକୁ ହେଲେ 2015 ମସିହାରେ ପାୟଲ ଦେଇଥିବା ଏ ବାଇଟ୍କୁ ଟିକେ ଶୁଣନ୍ତୁ।
ଏବେ ଟିକେ ଭଲ୍ ନି ଲାଗ୍ବା ନା। ଖେଲବାକେ ଇଚ୍ଛା ଲାଗ୍ସି ଯେବେ ଖେଲି ବି ନି ପାର୍ବା ନା। ମୁଇଁ ବି ଖେଲତି ବୋଲ ଏନ୍ତା ଲାଗ୍ସି ନ।
ଖନି ଖନି ପାଟିରେ ସେତେବେଳେ କହୁଥିଲେ, ଖେଳିବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ ଖେଳିପାରୁନି, ଯାହା ଶୁଣିଥିବା ଲୋକକୁ ବି ସ୍ତବ୍ଧ କରିଦେଉଥିଲା। ସେତେବେଳେ ପାୟଲ ବାପା ମାଙ୍କ ସହ ଦାଦନ ଯାଇଥିଲେ, କିନ୍ତୁ ହାଇଭୋଲ୍ଟେଜ୍ର କରେଣ୍ଟ ଆଘାତ ଲାଗିବାରୁ ଚାରି ହାତ ଓ ଗୋଡ଼ କଟାଯାଇଥିଲା। ଯାହାପରେ ମା କାଖରେ କାଖେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପ୍ରତିକ୍ରିୟା ଦେଇଥିଲେ ଏବଂ ଖେଳ ପ୍ରତି ଥିବା ଝିଅର ଦୁର୍ବଳତା ଜଣାଇଥିଲେ। ଆଉ ଏବେ ଅର୍ଜୁନ ଆୱାର୍ଡି ବିଶ୍ୱ ବିଜୟିନୀ ନିଜର ଆଦର୍ଶ ଶୀତଲ ଦେବଙ୍କୁ ମାତ୍ ଦେଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 2015 ମସିହାର ସେହି ପ୍ରତିକ୍ରିୟା ପାୟଲ ବି ଭୁଲି ନାହାନ୍ତି। ଆମ ପ୍ରତିନିଧି ମନେ ପକାଇବା ପରେ ପାୟଲ କହିଥିଲେ, ମୋର ସବୁ ମନେ ଅଛି ବୋଲି। ଏପଟେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ମଧ୍ୟ ରାଜ୍ୟରେ ଚାଲିଥିବା ଏସ୍ଆଇଆର୍ ପ୍ରକ୍ରିୟାରେ ପାୟଲକୁ ଜିଲ୍ଲା ବ୍ରାଣ୍ଡ ଆମ୍ବାସେଡର କରିଛନ୍ତି।
ମନେ ପଡ଼ୁଛି ସେଦିନ କଲେକ୍ଟରଙ୍କ ଚେମ୍ବର ଆଗରେ ମା କାଖରେ କାଖେଇ ହେଇକି ପାୟଲ ଓଟିଭି କ୍ୟାମେରାରେ କ'ଣ କହିଥିଲ?
ହଁ ସାର୍।
ମୁଁ କ'ଣ ପଚାରିଥିଲି, ଆପଣ କ'ଣ କହିଥିଲ କୁହ?
ମତେ ଖେଲବା ଲାଗି ଇଚ୍ଛା ଲାଗ୍ସି, ହେଲେ ଖେଲି ନାଇଁ ପାରେ।
ନା, ମୁଁ ପଚାରିଥିଲି ତମକୁ କୋଉଟା ଭଲ ଲାଗେ, ତମେ କ'ଣ କହିଥିଲ?
ହଁ, ଖେଲବା ଲାଗି ଇଚ୍ଛା ଲାଗ୍ସି, ବଟ୍ ଖେଲି ନାଇଁ ପାରେ। ସେ କଥା ଆପଣକେ ଦେଖିଲାକେ ହିଁ ଆଜି ମତେ ୟାଦ ଲାଗଲା, ତ ମୁଇଁ କହିଲି,
ହଁ, କିନ୍ତୁ ଖେଳିକି
ଦେଖେଇ ବି ଦେଲି।
ଗୋଲ୍ଡ ମେଡାଲିଷ୍ଟ, ବିଶ୍ୱ ବିଜୟୀ।
ହଁ ସାର୍। ହଁ।
ବଲାଙ୍ଗୀର ଜିଲ୍ଲା ପାଇଁ କେତେ ପ୍ରାଉଡ ମୋମେଣ୍ଟ ସାର୍?
ଏଟା ଆମେ ସବୁବେଳେ ଦେଖୁଛୁ, ସ୍ପୋର୍ଟସ୍ ଆମର ପ୍ରାୟୋରିଟି ରହୁଛି, ବଟ୍ ତାଙ୍କର ଯେଉଁ ହାର୍ଡ଼ୱାର୍କ ଡେଡିକେସନ୍ ରହୁଛି, ଏଟା ବହୁତ ଟଫ୍। ଏବେ ତ କମ୍ପିଟିସନ୍ ଏବେ ବଢ଼ିଯାଇଛି, not only national level, ସେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି। ଏବେ ଯେମିତି କହିଲେ, ଆମର ବ୍ୟାଙ୍କକରେ ଯେଉଁ ୱାର୍ଲଡ ପାରା ସିରିଜ୍ ହେଇଥିଲା, ସେଇ ଭିତରେ ସେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ତ ଏଇଟା ଆମ ଜିଲ୍ଲା ପାଇଁ ବହୁତ ଗର୍ବର କଥା। ପୁରା ଜିଲ୍ଲାବାସୀଙ୍କୁ ସେ ଆମକୁ ମୋଟିଭେଟ୍ କରିଛନ୍ତି। ତାଙ୍କର ଯେଉଁ ହାର୍ଡ଼ୱାର୍କ ଅଛି, ତାଙ୍କର ଯେଉଁ ସିଚୁଏସନ୍ ଅଛି, ତାକୁ ଓଭରକମ୍ କରିକି ଆମେ କେମିତି କରିବା, ସେଟା ଆମ ସମସ୍ତଙ୍କ ପାଇଁ ବହୁତ ଇନ୍ସପାୟାରିଂ। ମୁଁ ଯେତେବେଳେ ଜଏନ୍ କରିଥିଲି, ସେତେବେଳେ ପାର୍ବତୀଗିରିରେ ଭିଜିଟ୍ କରିଥିଲି। ସେଇ ଟାଇମ୍ରେ ସେ ସ୍କେଚିଂ ବି ବହୁତ ଭଲ କରିଛନ୍ତି, ମୋର ନିଜର ସ୍କେଚ୍ କରିଛନ୍ତି। ଆଉ ବି ତାଙ୍କର ସବୁ ଆର୍ଟଟା ଯେଉଁଠି ହେଇଛି, ସେଇ ଭିଜିଟ୍ ଟାଇମ୍ରେ ମୁଁ ଦେଖିଛି, ତ I was very impressed. ସେମିତି ଆମର ଏବେ ଯେଉଁ ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ୍ ଅଛନ୍ତି, ସେ ବି ତାଙ୍କୁ ଭିଜିଟ୍ କରିଥିଲେ, ତାଙ୍କର ବି ସ୍କେଚ୍ରେ ଆମେ ବହୁତ ଇମ୍ପ୍ରେସ୍ ହେଇଥିଲୁ। ତ ତାଙ୍କୁ ସବୁ ସପୋର୍ଟ ଆମେ ଦେଉଛୁ, but not only our support, ତାଙ୍କର ନିଜର, ମୁଁ ତ କହିବି, ତାଙ୍କର ନିଜର ଯେଉଁ ଡେଡିକେସନ୍ ଆଉ ହାର୍ଡ଼ୱାର୍କ ରହୁଛି, that is very important. ଏଇଟା ସମସ୍ତଙ୍କ ପାଇଁ ବହୁତ ମୋଟିଭେସନାଲ୍। ଆଉ ଏବେ ଯିଏ ସେମିତି କହିଲେ କି ତାଙ୍କର ଡ୍ରିମ୍ ଅଛି ଆମର ଅଲିମ୍ପିକ୍ସରେ ସେ ଗୋଲ୍ଡ ମେଡ଼ାଲ ଆଣିବାକୁ ଚାହୁଁଛନ୍ତି, ତ ତା ପାଇଁ ଆମେ ସବୁ ସପୋର୍ଟ ଆଉ ଆମର ୱେଲ୍ ୱିଶେସ୍ ପୁରା ତାଙ୍କ ସାଙ୍ଗେ ରହିବ। ଆମର ଜିଲ୍ଲାରେ ଯେଉଁ ସ୍ୱିପ୍ ଆକ୍ଟିଭିଟି ଏବେ ହେବ ଆଉ ଏସ୍ଆଇଆର୍ରେ ଯେଉଁ ଇଏ ହେବ, ତାହାର ଆମେ ତାଙ୍କୁ ବ୍ରାଣ୍ଡ ଆମ୍ବାସିଡ଼ର ଆଜି ଡିକ୍ଲେୟାର କରୁଛୁ। ତ ତା ପାଇଁ ବି ବହୁତ ବହୁତ ଶୁଭେଚ୍ଛା।
ସେତେବେଳେ ଦୁର୍ଘଟଣା ଚାରି ହାତ ଗୋଡ଼ ହରାଇଥିବା ପାୟଲଙ୍କ ପାଇଁ ମାମଲତ କରୁଥିଲେ ପଡ଼ୋଶୀ। ଏଭଳି ଛୁଆ ନେଇ କ'ଣ କରିବ, ୟାକୁ ମାରିଦିଅ। କିନ୍ତୁ କାହା କଥା ଶୁଣିନଥିଲେ ବାପା ମା। ଏନେଇ ପ୍ରଥମେ ଓଟିଭିରେ ଖବର ବାଜିବା ପରେ ତତ୍ପର ହୋଇଥିଲା ଜିଲ୍ଲା ପ୍ରଶାସନ। ତତ୍କାଳୀନ ଜିଲ୍ଲାପାଳ ସହର ଉପକଣ୍ଠରେ ଥିବା ପାର୍ବତୀଗିରି ବାଳନିକେତନରେ ରହିବା ଓ ପାଠ ପଢ଼ିବାର ବ୍ୟବସ୍ଥା କଲେ। ତାପରେ ଆରମ୍ଭ ହେଲା ପାୟଲର ସଂଘର୍ଷର ଯାତ୍ରା। ପାଟିରେ ପେନ୍ସିଲ୍ ଧରି ଚିତ୍ର କରିବା ଆରମ୍ଭ କଲେ। ରାଜ୍ୟସ୍ତରୀୟ ପୁରସ୍କାର ସହ ରାଜ୍ୟ ସରକାରଙ୍କ ନଜରରେ ଆସିଲେ। ଜିଲ୍ଲାପାଳ ପାୟଲଙ୍କୁ ତୀରନ୍ଦାଜ ଶୀତଲ ଦେବୀଙ୍କ ଭିଡିଓ ଦେଖାଇଥିଲେ। ବୁଝାଇ କହିଥିଲେ, ହାତ ନଥାଇ ଶୀତଲ ବିଶ୍ୱ ବିଜୟିନୀ, ତମେ ବି ପାରିବ। ଯାହାପରେ କୁଲଦୀପ କୁମାର ବିଦ୍ୱାନଙ୍କ ମାର୍ଗଦର୍ଶନରେ ଜମ୍ମୁର କଟରାଠାରେ ଆରମ୍ଭ ହେଲା ଟ୍ରେନିଂ। ହିମ୍ମତ ଦେଖାଇଲେ ପାୟଲ। ଆଉ ଶେଷରେ ଯାହାର ଭିଡିଓ ଦେଖି ତୀରନ୍ଦାଜ ହେବାକୁ ଇଚ୍ଛା କରିଥିଲେ, ତାଙ୍କୁ ହିଁ ମାତ୍ ଦେଇ ସ୍ୱର୍ଣ୍ଣ ହାସଲ କଲେ। ଆଉ ସ୍ୱର୍ଣ୍ଣ ପଦକ ହାସଲ ସମୟରେ ପିନ୍ଧିଥିବା ଟି-ସାର୍ଟକୁ ପାଠ ପଢ଼ିଥିବା ପାର୍ବତୀଗିରି ବାଳ ନିକେତନର ସମ୍ପାଦିକାଙ୍କୁ ଉପହାର ଦେଲେ।
ପାୟଲ ନାନୀ ଆମର୍ ଲାଗି ଗୋଟେ ଇନ୍ସପିରେସନ୍।
ଆଉ ତାଙ୍କର ମେହନତରୁ ଆମେ ଶିଖିପାର୍ମା କି ଯେ ଷ୍ଟ୍ରଗଲ୍ରୁ ଏକା ଆମକେ ସକ୍ସେସ୍ ମିଳିପାରସି। ଆଉ ତାଙ୍କୁ ଦେଖିକିନା ସମସ୍ତେ ଇନ୍ସପାୟାର ହେବା କଥା ଯେ ଯେନ୍ତାକି ତାଙ୍କର ଗୋଡ଼ ହାତ ନି ଥାଇ ତାମାନେ ଜିତି ପାରିଲେ, ସେନ୍ତା ଆମର ଯେହେତୁ ଗୋଡ଼ ହାତ ଅଛି, ଆମେ ବି ସେଟା ୟୁଜ୍ କରିକିନା ଆମର ଯେତେ ବି ଗୋଲ୍ ଅଛି ସବୁକେ ଏଚିଭ୍ କରିପାର୍ମା।
ପାୟଲ ନାନୀନୁ ଇଟା ଆମେ ଶିଖ୍ନୁ ଯେ କେନ୍ତା ଡିଫିକଲ୍ଟ ସିଚୁଏସନ୍ରେ ବି ଓଭରକମ୍ କରି କରି ଆମେ ନିଜେ ଷ୍ଟ୍ରଗଲ୍ କରି କରି ଆମର୍ ଗୋଲ୍ ଆଚିଭ୍ କରିପାର୍ମା। ଆରୁ ନିଜେ ଆମର୍ ଆଶାକେ କେତେବେଲେ ବି ନି ଭାଙ୍ଗବାର୍ କଥା। ଏଇଟା ଗୋଟେ ହେଲା ବହୁତ ଭଲ୍ ପଏଣ୍ଟ, ଯେନ୍ଟାକି ଆମେ ପାୟଲ ନାନୀନୁ ଶିଖ୍ନା। ତାମାନେ ଏତେ ଖରାପ ସିଚୁଏସନ୍ରେ ତାମାନେ ଡିଲ୍ କରି କରି ବି ସେ ଆଜିକା ୱାର୍ଲଡ ଚାମ୍ପିଅନ୍ ହେଇଛେ। ସେଥିର ଲାଗି ଆମେ ଇଟା ଏକା ଶିଖ୍ମା ଯେ ଆମେ ଯେତେ ଖରାପ ସିଚୁଏସନ୍ ହେଲେ ବି ଆମେ ଆମର୍ ଇଚ୍ଛା ଶକ୍ତିକେ ଏକା ରଖିଥିମା।
ଯେତେବେଳେ ଟି ସାର୍ଟ ଦେଲା, ସେଇ ଟି ସାର୍ଟ ଆପଣ ଟିକେ ଭାବବିହ୍ୱଳ ହେଇଗଲେ।
ଆଜ୍ଞା। ମୁଁ ଯେତେବେଳେ ସେ ମୋତେ ମା କହିସି, ମୋତେ ପ୍ରକୃତରେ ଗର୍ବ ଲାଗ୍ସି। ମାନେ ଗୋଟେ ଛୁଆର ହାତ ଗୋଡ଼ ନାହିଁ, ମାନେ ଭାବିବି ନାହିଁ କେନ୍ତା କରି କରବା ବୋଲିକି, କିନ୍ତୁ ଆଜି ସେ ଦେଖେଇ ଦେଇଛି।
କିନ୍ତୁ ଆପଣ ଆଜି ଟି ସାର୍ଟ ପାଇଛନ୍ତି, କେତେ ଖୁସି ଝିଅର ସେ ଗିଫ୍ଟକୁ ଦେଖି?
ମୁଁ ବହୁତ ଖୁସି, ବହୁତ ଖୁସି। ଏଥିପାଇଁ ତାକୁ ମାଗିଲି ଯେ ବାକି ଯେତିକି ଛୁଆ ଅଛନ୍ତି ଇନ୍ସପାୟାର ହେବେ ସେଇଟା ଦେଖିକି। ହାତ ଗୋଡ଼ ନଥାଇକି ସେ ଆମକୁ ଏତେ ବଡ଼ ଜିନିଷ ଦେଲା, ସେମାନେ ବି ଟ୍ରାଏ କଲେ ସେମାନେ ବି ଆଗକୁ ଯିବେ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ ମୁଁ ଭାବିଛି ବି ସେ ଏଠୁ ଗଲାବେଳକୁ ମା ସମଲେଇଙ୍କ ପାଖରେ ଦୀପ ଜଳେଇକିରି ଯିବ। ଯେହେତୁ ସେ ଆମ ଜିଲ୍ଲାର ମା ଅଧିଷ୍ଠାତ୍ରୀ, କାଲି ଜଗନ୍ନାଥଙ୍କ ପାଖରେ ତାଙ୍କର ଆଶୀର୍ବାଦ ସେ ନେଇଛି, ଏଠୁ ମା ସମଲେଇଙ୍କର ନେଇକି ଯିବ।
ଦାଦନଗଡ଼ରେ ଦିନେ ଅଭିଶପ୍ତ ଝିଅ ଥିଲେ, ଏବେ କିନ୍ତୁ ଦାଦନଗଡ଼ର ପୋଷ୍ଟର ଗାର୍ଲ ପାୟଲ। ଅବଶ୍ୟ ହାତ ଗୋଡ଼ ସିନା ହରାଇଥିଲେ, ତାକତ ହରାଇଥିଲେ, ହେଲେ କେବେ ବି ହିମ୍ମତ ହରାଇ ନଥିଲେ। ଜୋଶ ଥିଲା, ଜୁନୁନ ଥିଲା, ଆଉ ନିଜର ଅଧ୍ୟ ବ୍ୟବସାୟ ଫଳରେ ସଂଘର୍ଷରୁ ସଫଳତାର କାହାଣୀ ଲେଖିଛନ୍ତି ପାୟଲ ନାୟକ। ଆଜି ବିଶ୍ୱ ବିଜୟିନୀ, ପାର୍ବତୀଗିରି ଆଶ୍ରମର ପୋଷ୍ଟର ଗାର୍ଲ ପାୟଲ ନାଗ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ,